ରାଜନୀତିର ଗଣିତ ଉପରେ ପ୍ରଭାବ ପକାଇଛି ସାମାଜିକ ଶକ୍ତି ଓ ଆଦର୍ଶର କେମିଷ୍ଟ୍ରି। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2019 ନିର୍ବାଚନରେ ମହାବିଜୟ ପରେ କାଶୀ ଜନତାଙ୍କୁ କୃତଜ୍ଞତା ଜଣାଇବା ଅବସରରେ ଏଭଳି ମତ ରଖିଛନ୍ତି ନରେନ୍ଦ୍ର ମୋଦି। ସେ କହିଛନ୍ତି, ସେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଆଦେଶକୁ ପାଳନ କରନ୍ତି ଏବଂ ସେମାନଙ୍କ ସନ୍ତୋଷ ତାଙ୍କ ଜୀବନ ମନ୍ତ୍ର। ଏପଟେ ଉତ୍ତରପ୍ରଦେଶର ଜନତାଙ୍କୁ କୃତଜ୍ଞତା ଜଣାଇବା ସହ ବିଜେପିର ଗଡ଼ ବୋଲି କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନିଜ ନିର୍ବାଚନ ମଣ୍ଡଳୀରେ ମୋଦି ସମର୍ଥକଙ୍କୁ ଜଣାଇଲେ ବିଜୟର ସୂତ୍ର। ଲୋକସଭା ନିର୍ବାଚନରେ ଏନଡିଏର ବିଶାଳ ବିଜୟ ପରେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ଏହି ଅବସରରେ ଏକ ସଭାରେ ଭାଷଣ ଦେଇ ବିଜେପିର ବିଜୟ ପଛରେ ଗଣିତ ଅପେକ୍ଷା ରସାୟନ ବିଜ୍ଞାନ ବା କେମିଷ୍ଟ୍ରି କାମ କରିଛି ବୋଲି ସେ କହିଛନ୍ତି। ଦେଶରେ ସାମାଜିକ ଶକ୍ତି ଓ ଆଦର୍ଶ ତଥା ସଂକଳ୍ପର କେମିଷ୍ଟ୍ରି ସମସ୍ତ ରାଜନୈତିକ ଗଣିତକୁ ଭୁଲ ପ୍ରମାଣିତ କରିଛି ବୋଲି ମୋଦି କହିଛନ୍ତି।
परिणाम का आधार तो गणित समझ सकता हूं मैं। 20वीं सदी के चुनावों के हिसाब किताब भी गणित और अंक गणित के दायरे में चले होंगे, लेकिन चाहे वो 2014 हो, 2017 हो या 2019 हो, देश के राजनीतिक विश्लेषकों को मानना होगा कि एरिथमेटिक के आगे भी केमिस्ट्री होती है।
ନିଜ ବିଜୟକୁ ନେଇ ସ୍ଥାନୀୟ ଲୋକଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ବାରାଣସୀରୁ ପାଇଥିବା ଲୋକଙ୍କ ସ୍ନେହ ଓ ଏଠାରୁ ମିଳିଥିବା ଶକ୍ତି ପାଇଁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ମୋଦି କହିଛନ୍ତି।
काशी ने जो, यानी काशी तो अविनाशी है, और जो स्नेह मुझे दिया है, जो शक्ति मुझे दी है, ये अपने आप में शायद ही ऐसा सौभाग्य मिलना बहुत मुश्किल होता है।
ଉତ୍ତରପ୍ରଦେଶ ସବୁବେଳେ ଦେଶ ରାଜନୀତିର ମୂଳଦୁଆ ହୋଇଆସିଛି। ତେବେ ୟୁପିରେ ବିଜେପିକୁ ମିଳିଥିବା ସଫଳତା ପାଇଁ ସାରା ରାଜ୍ୟକୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏ ଅବସରରେ ସେ କହିଛନ୍ତି, 1977ରେ ଦେଶ ରାଜନୀତିରେ ଭିନ୍ନ ଏକ ଦିଗ ଉତ୍ତରପ୍ରଦେଶ ଦେଖାଇଥିଲା ଏବଂ ଏହାକୁ ଆଧାର କରି ଆଜି ଏଠାରେ ବିଜେପି ହ୍ୟାଟ୍ରିକ୍ ମାରିଛି।
सारी दीवारें तोड़ करके लोकतंत्र के प्रति अपनी निष्ठा बता करके देश को एक दिशा दी थी, ताकत दी थी। लेकिन 2014 हो, 2017 हो, 2019 हो, ये हैट्रिक छोटी नहीं है जी। ये तत्कालीन किए गए निर्णय नहीं है। उत्तर प्रदेश के गांव, गरीब परिवार का व्यक्ति भी भारत के उज्जवल भविष्य की दिशा क्या हो सकती है, इसके विषय में सोचता भी है और उसी की दिशा में चलता भी है।
ରାଜନୀତିରେ ଥିବା ଛୁଆଁ ଅଛୁଆଁ ଭାବ ଆଜି ହଟିଛି ଏବଂ ସାରା ଦେଶରେ ବିଜେପିର ପ୍ରଭାବ ବୃଦ୍ଧି ପାଇଛି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶ ବିଜେପିର ଗଡ଼ ସାଜିଛି ବୋଲି ନିଜ ଉଦ୍ବୋଧନରେ କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ରାଜ୍ୟରୁ ଜାତି ଆଧାର ନିର୍ବାଚନର ଅନ୍ତ ହୋଇଛି ବୋଲି ସେ କହିଛନ୍ତି। ଆସନ୍ତା 5 ବର୍ଷରେ ବିକାଶ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶାହା।
50% मत प्राप्त कर कर फिर से एक बार उत्तर प्रदेश भारतीय जनता पार्टी का गढ़ है, वो सिद्ध करने में सफल हुए। 5 ही साल के अंदर उत्तर प्रदेश देश के सबसे विकसित राज्यों की सूची में शुमार हो जाएगा, देखते देखते शुमार।
ବାରାଣସୀର ସଭାରେ ପରୋକ୍ଷରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ସାଧାରଣ ଲୋକଙ୍କ ସମସ୍ୟା ସମାଧାନରେ ହୋଇଥିବା ବିଳମ୍ବ ପାଇଁ ଭୋଟ ବ୍ୟାଙ୍କ ରାଜନୀତି ହିଁ ଦାୟୀ। ଏଥିପାଇଁ ଦୀର୍ଘ ଦଶନ୍ଧି ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ବୋଲି ମୋଦି କହିଛନ୍ତି। Bureau report, Kanak news.